ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଜୀବନ ଜଞ୍ଜାଳ ଭିତରେ ବୁଡ଼ି ରହି କୌଣସି ବି କାର୍ଯ୍ୟ ଠିକ୍ ଭାବରେ କରିପାରୁନାହାନ୍ତି, କିନ୍ତୁ ସ୍ୱଳ୍ପ ସମୟ ଭିତରେ ଆଜି ଆମେ ଆସି ପହଞ୍ଚିଛୁ ଭଦ୍ରକର ଇସ୍କନ ମନ୍ଦିରରେ। ଇଏ ହେଉଛି ସେ ଭଦ୍ରକ ଇସ୍କନ ମନ୍ଦିରର ବେଢ଼ା। ପରିଭ୍ରମଣରେ ଖୁବ୍ ଶାନ୍ତି ଅନୁଭବ ହେଉଛି। ମନ୍ଦିର ବେଢ଼ା ପରିକ୍ରମାର ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, କେଡ଼େ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଇଏ ହେଉଛି ବେଢ଼ାର ଚତୁଃପାର୍ଶ୍ୱ। ସୁନ୍ଦର ମନ୍ଦିର ହେଇଛି ଇସ୍କନ ମନ୍ଦିର ଭଦ୍ରକ। ଇଏ ପାର୍ଶ୍ୱ ଦେବାଦେବୀଙ୍କର ମନ୍ଦିର। ପ୍ରଣାମ କରି ଏଠି ମୁଁ ଆଗକୁ ବଢ଼ୁଛି। ଏବେ ଆମେ ଯିବା ଜଗତର ନାଥ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ଏଇ ଦେଖନ୍ତୁ ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ବଳଭଦ୍ର ସମସ୍ତେ ଏଠି ବିରାଜମାନ ହେଇଛନ୍ତି। ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ହିଁ ମୋର କାମନା। ଆଜିର ଏ ପରିଭ୍ରମଣରେ ଭଦ୍ରକର ଇସ୍କନ ମନ୍ଦିର ଠାରୁ ଏ କାହାଣୀ ଏଇଠି ରହିଲା। ଧନ୍ୟବାଦ।